ହ୍ୟାଲୋ ଫ୍ରେଣ୍ଡସ୍, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ୍ ନାରାୟଣ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଦେଖୁଛନ୍ ଆପଣମାନେ, ମୁଇଁ ପୁରାପୁରି ଫିଟଫାଟ୍ ଅଛେଁ। ଆଉ ଆପଣମାନେ କେନ୍ତା ଅଛନ୍, ମତେ କମେଣ୍ଟ କରିକିନା କହେବେ। ଆଉ ବହୁତ ବହୁତ ଧନ୍ୟବାଦ, ମତେ ଏନ୍ତା ଭଲ୍ ପାଇବା ଦଉଥଉନ୍। ମୋର୍ ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଦୁଇଥି ଭଲ୍ ପାଇବା ଦଉଥଉନ୍ ମତେ। ଆଉ ଇଟା ସେ ଡ୍ରେସ୍ର ପ୍ୟାଣ୍ଟ, ସଲୱାର୍ ପ୍ୟାଣ୍ଟ ଇଟା ବନଉଥିଲି। ଯେନ୍ ବ୍ଲାକ୍ କଲର୍ର କୁର୍ତ୍ତି ନି ବନାଲି କେଁ, ହେ କୁର୍ତ୍ତିର ଇଟା ସଲୱାର୍ ପ୍ୟାଣ୍ଟ ବନଉଥିଲି। ଆଉ ସେ ଭଲ୍ସେ ନି ହେଇ ବାଗିର୍ ଲାଗୁଛେ, କାଏଁଯେ ସେ ମୋବାଇଲଟା ବନ୍ଦ ହେଇଯାଉଥିଲା ଘାଏ ଘାଏ। ସକାଲୁ ସକାଲୁ ଇଟା କରୁଥିଲି। ଇଟା ରାତିର୍ଟେ, ରାତି ଅଧା କଲି, ଫେର୍ ସକାଲୁ ଅଧା କଲି। ଆଉ ପ୍ୟାଣ୍ଟକେ ସାରିଦେଲି ବନେଇକେ। ସାୟଦ୍ ପୁରା ଭିଡ଼ିଓ ନି ଦେଇ, ହଁ ଯେ ଛାଡ଼ୁନ୍, ଅଲଗା ଦିନେ କେବେ ଦେଇଦେବି, ଆଉ ଖରାପ ନି ଭାବବେ। ଆଉ କହେସନ୍ କାଏଁଯେ ଭୁଲ୍ ଭଟକା ହେଇଯିସି, ସବକରିନେ ଭୁଲ୍ ହେଇଯିସି, ହେନ୍ତା ମୋର୍ ବି ଗୁଟେ ଭୁଲ୍ ହେଇଗଲା, ମୁଇଁ ଦେଇ ନି ପାରଲି, ଆଉ ମାଫ୍ କରବେ। ଆଉ ଏନ୍ତା ତ ଲାଗିଥିସି ସମସ୍ତଙ୍କର୍। ହଁ, ଆଉ ଗୁଟେ କଥା କହେବି ବୋଲିଥିଲି, ମୋର୍ ଭିଉଅର୍ସ ମାନକେ ମୁଇଁ କହେବାର୍ ଲାଗି ଚାହୁଁଛେ ଯେ ଆପଣମାନେ ମାନେ ଲୋକକେ ଇଗ୍ନୋର ନି କରବେ, କାଏଁଯେ କି ଇଗ୍ନୋର ଯଦି କରୁଛନ୍ ବେଲେ ଇଗ୍ନୋର ଯାହାକେ କରୁଛନ୍, ସେ ତ ଆପଣଙ୍କର୍ ନେ କଥା ଲାଗିକିନା କି ଯାହା ବି ଅଭ୍ୟାସଟେ ହେଇଯାଇଥିବା ଯେ ଆପଣଙ୍କର୍ ସାଙ୍ଗେ ଟଚ୍ରେ ରହେବାର୍ ଲାଗି। କିନ୍ତୁ ସେଟାକେ ଇଗ୍ନୋର କରବାର୍ ଦ୍ୱାରା କାଣା ହେବା ନା, ମାନେ ସେ ଯେନ୍ ଆପଣଙ୍କର୍ ଯେନ୍ ତାର୍ ଜୀବନ୍ ଥି ଗୁଟେ ଓଜନ୍ ଥିଲା, ସେ ଓଜନ୍ଟା ଆଉ ନି ରହେ। ମାନେ ସେ ଯେନ୍ଟା ଆପଣକେ ଭାବିଥିବା, ମାନେ ଯେନ୍ ଭାବିଥିବା ଯେ ମୋର୍ ଲାଗି ଗୁଟେ ବଡ଼୍ ଲୋକ୍ ହଅନ୍ କି ମୁଇଁ ତାକର୍ ବିନା ଚଲି ନି ପାରେ ବୋଲି, ସେ ଦେଖବା ଦେଖବା ନିଦାନି ବେଲେ କାଁ କର୍ବା ନା, ନିଜେ ବି ଚଲି ପାର୍ବା, ନିଜର୍ ଇଏ ଥି ଦମ୍ ଥି ଠିଆ ହେଇପାର୍ବା। ଆଉ ହେନ୍ତା ହିଁ କେହି କାହାରିର୍ ବିନା ଇଏ ନି ହୁଏ। ସରି, ମାଫ୍ କରବେ, ଫୋନ୍ଟେ ପଲେଇ ଆସ୍ଲା ଆଉ ଫୋନ୍ ଥି କଥା ଲାଗଲି ବେଲେ ଏଇଠି କଥା ଲାଗ୍ବାଟା ଇଏ ହେଇଗଲା। ଆଉ ସିଲେଇ, ମୋର୍ ସିଲେଇ ତ ଏନ୍ତା ଚଲିଥିସି ସବୁବେଲେ, ଆଉ ହେନ୍ତା ଚଲୁଥାଉ, ଭଗବାନର ଆଶୀର୍ବାଦ ପଡ଼ୁଥାଉ ହେନ୍ତା ମୋର୍ ଉପରେ ବୋଲସି ମୁଇଁ। ଆଉ ଏଇଟା ରାତ୍ ବେଲା ଏ, ରାତି ବଜିଥିଲା ସେ 10 ବଜିଥିଲା, ଭଏସ୍ ଓଭର୍ ଦଉଥିଲି, କିନ୍ତୁ ଭିଡ଼ିଓଟା ସକାଲେ ଯିବା ବେଲେ ସେଥିର୍ଲାଗି ସକାଲୁ ସମସ୍ତଙ୍କେ ଗୁଡ଼୍ ମର୍ଣ୍ଣିଂ। ଏଖନୁ ରାତିନୁ କହିଦଉଛେ ମୁଇଁ ଗୁଡ଼୍ ମର୍ଣ୍ଣିଂ ବୋଲି, କିନ୍ତୁ ସକାଲେ ହିଁ ଭିଡ଼ିଓ ଯିବା ବୋଲିକିନା ମୁଇଁ ଗୁଡ଼୍ ମର୍ଣ୍ଣିଂ କହିଦଉଛେ। ଆଉ କାଣା କହୁଥିଲି ଯେ କେ ଜାଣିଛେ, ଭୁଲିଗଲି କାଣା ଗୁଟେ କହୁଥିଲି। ଫୋନ୍ ଆଇଲା ବେଲେ ଡିଷ୍ଟର୍ବ ହେଇଗଲା ବେଲେ ମାଇଣ୍ଡ ନି କରବେ। କାଣା ଗୁଟେ କହୁଥିଲି, ମନେ ନି ହେବାର୍, ଫୋନ୍ଟେ ପଲେଇ ଆସିଲା ବେଲେ। ଆଉ ଏଇଟା ଗୁଟେ ଛୋଟ୍ ଛୁଆର ଏଇଟା ସଲୱାର୍ ସୁଟ୍ ବନଉଛେ ତ, ଆଉ ମୁଇଁ ତ ହେନ୍ତା ଦୁଇ ତିନିଟା କରିଥିଲି, ଏନ୍ତା ଇଏ ନି, ଦୁଇ ତିନିଟା ପ୍ୟାଣ୍ଟ କେତେ ସିଲାଲି ନ। ଏଇଟା ଛୋଟ୍ ଛୁଆଟେ, ଛୋଟ୍ ଛୁଆର ଗୁଟେ ରହେ। ଆଉ ଦେଖୁନ୍ ମୁଇଁ କେନ୍ତା ବନଉଛେଁ ଯେ। ଆଉ ସିଲେଇ ମୁଇଁ ଯେନ୍ତା ସିଲେଇ କରିକିନା ଦୁଇ ପଇସା ପାଏସି, ମୁଇଁ ବି ଭାବସିଁ ହେନ୍ତା, ମାନେ କେହି ବି ସୋଚ୍ ବସିକିନା ନି ରହୁନ୍, ସମସ୍ତେ ଦୁଇ ପଇସା କମଉନ୍ ବୋଲି ମୁଇଁ ବି ଭାବସିଁ। ଆଉ ଯଦି କିଛି କାମ୍ ନି ହେଲେ ସିଲେଇ ହେଲେ ଶିଖୁନ୍ ତ ଆଉ ଦୁଇ ପଇସା। ସିଲେଇ ଗୁଟେ ଏନ୍ତା ଜିନିଷ୍ ଯେ ଘର୍ ବୈଠେ, ମାନେ ଘରେ ବସିକିନା ବି ଝନେ କାମ୍ ଆନିଦେବା, ପଇସା ବି ଆନିଦେବା, ଘରେ ନ ବସିକିନା ସବୁ କିଛି କରି ହେଇଯିବା। ବେଲେ ହେଥିର୍ଲାଗି ଜରୁରୀ ଏ ଏନ୍ତା ଜିନିଷ୍ ମାନେ ଘରେ ବସିକିନା ଯେନ୍ କାମ୍ ହେଇପାର୍ବା ହେନ୍ତା କାମ୍ କରବାର୍ କଥା। ଚାଉଲ୍ ବିଜନେସ୍ ଗୁଟେ ବି ହେନ୍ତା ଏ। ଯଦି ଚାଉଲ୍ ଆନିକିନା ବିକି ପାରୁଛନ୍ ଘରେ ବି ଥାଇକିନା ଚାଉଲ୍, ଏଖେନ୍ ତ ଆଜକାଲ୍ ଚାଉଲ୍ ଲାଗି ବହୁତ ଲୋକ୍ ଇଏ ହଉଛନ୍। ଯେତେ ସେ ରାସନ୍ କାର୍ଡ଼ ଥି ଚାଉଲ୍ ଦେଲେ ବି ଚାଉଲ୍ ଲାଗି ବହୁତେ ଲୋକ୍ ଦରକାର୍, ମାନେ ବହୁତେ ଚାଉଲ୍ ବିକ୍ରି ହଉଛେ ବେଲେ ଚାଉଲ୍ ବି ବିଜନେସ୍ କରିପାରବେ, କି ବରି ବି ବିଜନେସ୍ କରିପାରବେ, କି ପାପଡ଼ ବି ବିଜନେସ୍ କରିପାରବେ, କି ଆଚାର୍ ମିର୍ଚା, ବହୁତ ଜିନିଷ୍ ଅଛେ ଦୁନିଆ ଥି ବିଜନେସ୍ କରବାର୍ ଲାଗି। ଆଉ ବିଜନେସ୍ ଗୁଟେ ଏନ୍ତା ଜିନିଷ୍, ଆଜକାଲ୍ ଚାକିରିକେ ଲୋକ୍ ବହୁତ ଇଏ କରୁଛନ୍, ମାନେ ଚାକିରି ଖୋଜୁଛନ୍ ଯେ ଚାକିରି ନୁ ତ ଭଲ୍ ମୁଇଁ ବିଜନେସ୍ ବୋଲି ଭାବସିଁ। କାଏଁଯେ କି କିନି ଚାକିରି ଥି ଛୁଟି ମାଗବ, ଫେର୍ 10,000 ଯଦି ଦରମା ଅଛି ହେଲେ 10,000 ଥିନ ସୀମିତ ହେଇଯିବା ଜନେ। କିନ୍ତୁ ବିଜନେସ୍ ଗୁଟେ ଏନ୍ତା ଜିନିଷ୍ ଯେ କିନି କେନ୍ ମାସେ 50,000 ବି ହେଇଯିବା, କେନ୍ ମାସେ କମ୍ ବି ମିଲ୍ବା। ମାନେ ବିଜନେସ୍ଟା ମତେ ହିଁ ଭଲ୍ ଲାଗ୍ସି। ଆଉ କେନେ ଛୁଟି କରବି ବେଲେ ବି କାହାକେ ଛୁଟି ମାଗି ନି ଲାଗେ, ନିଜେ ବନ୍ଦ କଲ ଦୁକାନ ହେଲେ ଭାଗ୍ଲ। ହେଟା ମତେ ଭଲ୍ ଲାଗ୍ସି। ବିଜନେସ୍ଟା ବହୁତ ବଢ଼ିଆ ଏ। କହେସନ୍ ଆଜି ବାଣିଜ୍ୟେ ବସତେ ଲକ୍ଷ୍ମୀ, ହେନ୍ତା ଜିନିଷ୍ ଏ। ଆଉ ଚାକିରିଟା କାଏଁଟା, ଚାକିରି କରୁଛନ୍ ଯଦି 20,000 କି 30,000 କି ଯାହା ବି ହଉ, ଯେତ୍କି ବି ହଉ, ସୀମିତ ଏ, ଏତ୍କା ନି ମିଲେ। କିନ୍ତୁ ବିଜନେସ୍ ଥି ପୁରା ଭାବି ବି ନି ହୁଏ ଏତ୍କି ମିଲ୍ସି ଯେ। ହେନ୍ତା ଏ। ମତେ ତ ବିଜନେସ୍ ହିଁ ପରଫେକ୍ଟ ଲାଗ୍ସି ଚାକିରିନୁ। କାଏଁ ଚାକିରିଟା ପରର୍ ଅଧୀନ ଥି ବି କାମ୍ କରବ, ସକାଲୁ ସଞ୍ଜ ଯାକର୍ ପରର୍ ଅଧୀନ ଥି ଯିଏ ଯେନ୍ଟା କହେବା ହେନ୍ତା ମାନୁଥିବ, କିନ୍ତୁ ବିଜନେସ୍ଟା ନିଜର୍ ହିସାବ ଥି ହିଁ ଚଲବ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଖୁବ୍ ଟିକେ ବିଜି ଚାଲିଛେ ଏଖେନ୍, କାମ୍ ଥି ବି ଟିକେ ଫୁରସତ୍ ନିନ, ଆଉ ଟିକେ ଟିକେ କରି କରୁଛେଁ ଯେତ୍କି ପାରୁଛେଁ। ଆଉ ଗୁଟେ ଛୋଟ ଛୁଆର ଦୁଇଟା କୁର୍ତ୍ତି ବନାଲି ଆଉ ପ୍ୟାଣ୍ଟ ବନାଲି ଆଦି ଆପଣମାନକେ ଦେଖେଇ ଦଉଛେଁ, କେନ୍ତା ଲାଗୁଛେ କହେବେ। ଏଇଟା ଆଇରନ୍ ନିହା ଦିଏ, ଆଇରନ୍ ଦେବି ହେଲେ ଭଲ୍ ଲାଗ୍ବା। ଫିର୍ ଏଖେନ୍ ବାଜିଛେ 1:30, 1:30 ହେଇଛେ। ନିନି ଖାଇଲାନ ପିଇଲାନ, ଆଦେ ଶୁଇଛେ। ଆଦେ ଇଟା ଖାଇ ପିଇ ସାରିଲା, ଶୁଇଛେ ଆଉ ଖେଲୁଛେ, ତାର୍ ତାର୍ ଖେଲୁଥିସି ହେନ୍ତା। ଆଉ ହେଟା ଗୋଟେ କୁର୍ତ୍ତି, ଆଦେ ଗୋଟେ କୁର୍ତ୍ତି। ଏଟା ବି କାଇଁଟା ଦେଖିବେ, ନର୍ମାଲ ବେକଟା ନର୍ମାଲ ଅଛି। ଆଉ ଆଦେ ପ୍ୟାଣ୍ଟ ବନାଲି, ସଲୱାର ପ୍ୟାଣ୍ଟ। ଇ କୁର୍ତ୍ତିର ଫିତା ଦେଇ ଦେଇଛେଁ, ଇଟା ଦେଇଥିଲେ ଭଲ୍ ହେଇଥିତା, କିନ୍ତୁ ମୁଇଁ ଭାବଲି ଏଟା ଭଲ୍ ଲାଗ୍ବା। ଇ କୁର୍ତ୍ତିର ଇ ସୂତା ଦେଇଛେଁ। କ୍ୟା ହେଲା? ଆଉ ଏଟା ବନେଇଛେଁ। ଏଟା ସାରଲି, ଆଉ ଫିର୍ ଡିଜାଇନ୍ ବାଲା ବ୍ଲାଉଜଟେ ବନାବାର୍ ଅଛେ, କପଡ଼ା କାଟିବି ଭାବୁଛେଁ ଏଖେନ୍ ଦେଖୁଛେଁ। ଯଦି ନିନିକେ ଏକ୍ସରସାଇଜ୍ କରେଇକେ ଯିବି ବୋଲୁଛେଁ, ଯଦି ନି ଯିବି ବେଲେ କାଟିବି, କାହିଁକି 1:30 ବଜଲାନ ବେଲେ 10-20 ମିନିଟ୍ ଥି ଗାଡ଼ି ପଲେଇ ଆସ୍ବା ଫୋନ୍ କଲେ, ଆଉ ସେ ଗାଡ଼ି ପଲେଇ ଆସ୍ବା ହେଲେ ହେନ୍ତା କାମ୍ ଛାଡ଼ିକିନା ଯାଇ ନି ହେ ବେଲେ ପଲାବି ବୋଲୁଛେଁ। ଖୁବ୍ ଦିନ ହେଲାନ ହସ୍ପିଟାଲ୍ ବନ୍ଦ କରିଦେଇଥିଲି, ନିନି ଗୁଡ଼େ ଟିକେ ଘା ବାଗିର୍ ହେଇଯାଇଥିଲା ବେଲେ ନେଇ ଯାଉଥିଲି, ହେଲେ ଏଖେନ୍ ଫେର୍ ଯିବି ହସ୍ପିଟାଲ୍, ଫେର୍ ଆଇବି, ଫେର୍ କଷ୍ଟମର୍ ଆଇବାର୍ ଅଛେ ଆର ବେଲା ବେଲେ କଷ୍ଟମର୍ ବି ଦେଖି ଲାଗ୍ସି, ଘରର୍ କାମ୍ ବି ଦେଖି ଲାଗ୍ସି, ସିଲେଇ ବି ଦେଖି ଲାଗ୍ସି, ଭିଡ଼ିଓ ବି ବନେଇ ଲାଗ୍ସି, ସବୁ କରି ଲାଗ୍ସି। ଆଉ ହେଇଯିସି ମ୍ୟାନେଜ୍ କରି ଏକ୍ଲା ଘରେ ତ ହେନ୍ତା କିଛି କାମ୍ ନାଇଁ, କେନ୍ତି ବି ବୁଲିଯିବ, କାହାନେ କାଁ କଥା ଲାଗ୍ବାର୍ ଅପେକ୍ଷା ନିଜେ ଘରେ ପଛେ ବିଜି ଥ ବୋଲ୍ସି, ମୁଇଁ ହେନ୍ତା ଭାବ୍ସି। ଆଉ ଆପଣମାନେ ବି ହେନ୍ତା କାମ୍ କରବାର୍ ଚେଷ୍ଟା କରୁନ୍, ସବୁବେଲେ ବିଜି ରହୁନ୍, ମାଇଣ୍ଡ ଥି କାହାରି କଥା ମନ୍ ଭିତରକେ ନି ଆନୁନ୍। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ? ମତେ ବହୁତ ଖୁସି ଲାଗୁଛେ ଆପଣମାନେ ସବସ୍କ୍ରାଇବ୍ କରୁଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଆଜିର୍ ଭିଡ଼ିଓଟା ଖାସ୍ ଆପଣମାନଙ୍କର୍ ଲାଗି, ବହୁତ ବହୁତ ଧନ୍ୟବାଦ। ଆଜ୍ ମୋର୍ 50 ସବସ୍କ୍ରାଇବର୍ ପୁରା କରିଦେଲେ, ମୁଇଁ ବହୁତ ଖୁସି ଅଛେଁ। ଆଗ୍କେ ଯଦି ବେଶୀ ହେବା ବେଲେ ଆହୁରି ଖୁସି ଲାଗ୍ବା। ଆଉ ଏନ୍ତା ସପୋର୍ଟ କରବାର୍ ଜାରି ରଖିଥାଉନ୍। ଆଉ ଆମ ନିନିକେ ଟିକେ ଦେଖୁନ୍, ବଦମାସି ତାର୍ କେନ୍ତା ଖେଲୁଥିସି। ଦେଖିଦେ ନିନି, ଆରେ ହେଦି ଭାଗି ଦଉଛେ, ହେଦି କେନ୍ ଦି ଯିବା ସେ ତ ଠେକେ ଦେଇଛେ, ହେଦି ଯାଇ ନି ପାରେ। ସେ ଯିବା ଲାଗି କେନ୍ତା ହଉଥିସି ତାର୍। ହଁ ଦେ, ହାଏ କହିଦେ, ହାଏ କହିଦେ, ହାଏ କହିଦେ, ହାଏ କହିଦେ ଗୋ, ହାଏ ହାଏ, ହଁ ହାଏ କହିସି। ହାଏ, ଠିକ୍ ଅଛେ, ଦେଖୁନ୍। ଆଉ ଇଟା ଫେର୍ ଗୁଟେ ବ୍ଲାଉଜଟେ ବନାବାର୍ ଅଛି, କପଡ଼ା କାଟବାର୍ ଅଛି। ଏଖେନ୍ ଯେନ୍ କହୁଥିଲି, ଇ କପଡ଼ା ଏ ମୁଇଁ ଛୁଏଁ ନିହା ହେ କୁର୍ତ୍ତି ଆଉ ହେଥି ଲାଗିଥିଲି। ଇଟା ଅସ୍ତର କପଡ଼ା ଏ, ତାର୍ ଅସ୍ତର ଏ। ଆଉ ଏଟା ବ୍ଲାଉଜ କପଡ଼ା ଏ। ଏଟାକେ ଛୁଏଁ ବି ନିହା ହେତେ ବେଲୁ, ମାନେ ଦେଲେ ଦିନୁ ଛୁଏଁ ବି ନିହା, ଏଚକା ଏଟା ଛୁଇଁଛେଁ, ଭଲ୍ ଲାଗୁଥିବା। ଏଥିର୍ ଶାଢ଼ୀରେ ତ ମତେ ଭଲ୍ ଲାଗୁଥିବା। ଏନ୍ତା ମତେ କପଡ଼ାଟା ଏନ୍ତାଟା ଭଲ୍ ଲାଗ୍ସି ବହୁତ, ମୋର୍ ପସନ୍ଦ ଏଇଟା, ମତେ ବହୁତ ଭଲ୍ ଲାଗ୍ସି। ଆଉ ଖାସ୍ କରି ହଳଦିଆ ଜାଗାନେ ଲାଲ୍ ଥିବା ଆଉ ଇ ଯେନ୍ ଲାଲ୍ ଲାଲ୍ ଅଛେ ଜାଗାନେ କଲା ଥିବା ହେଲେ ଆହୁରି ବହୁତ ବଢ଼ିଆ ଲାଗ୍ସି। ମୋର୍ ଫେଭରେଟ୍ କଲର୍ ଏଇଟା। ଆଉ ଏଇଟା ଏନ୍ତା ଥିଲେ ଭଲ୍ ଲାଗ୍ସି। ଏଇଟା କାଁଟା କହେସନ୍ ଯେ ତ ମୁଇଁ ନି ଜାନି, କିନ୍ତୁ ଏନ୍ତା ଗାର୍ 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 ଏନ୍ତା ଥିବା, ଏଇଟା ଏନ୍ତା ହେଲେ ମତେ ବହୁତ ବଢ଼ିଆ ଲାଗ୍ସି, ମୋର୍ ଫେଭରେଟ୍ ଏ। ଏଇଟା ଗୋଟେ ବନାବାର୍ ଅଛେ, ଡିଜାଇନ୍ ବାଲା ବନାବି। ଆଉ ଏଇଟା ଅସ୍ତର କପଡ଼ା, ଏଇଟା ଆନି ଦେଇଥିଲେ ଆମର୍ ମହାରାଜ, ଆନିକିରି ମଡ଼େଇ ଦେଇଛନ୍। ହେଦିନୁ ମୁଇଁ ନିହା ବି ଦେଖେଁ ଇଟାକେ। ଏଟା କାଟ୍ବି, ଗାଡ଼ି ବାଲାକେ ଫୋନ୍ କରବି ଏଖେନ୍, ଯଦି ସେ କାଣା କହୁଛେ ଯେ, ନାହେଲେ କାଟିକେ ବସିଯିବି। ଯିବି ବେଲେ ଫେର୍ ଭିଡ଼ିଓ କରବି ଯେ, ଯଦି ଯିବି ବେଲେ, ଆଉ ନି ଯାଏ ହେଲେ ନି ଦିଏ ଭିଡ଼ିଓ। କାଏଁ ହସ୍ପିଟାଲ୍ ନେ ବି ମୋର୍ କଷ୍ଟମର୍ ଅଛନ୍, ହସ୍ପିଟାଲ୍କେ ବି ଆନିଦେସନ୍ କପଡ଼ା ଯେ ଯେନ୍ତା। ସେନେ ବି ଜାନି ପକେଇଛନ୍ ବୋଲେ ସେନେ ବି ମତେ କପଡ଼ା ଆନିଦେସନ୍। ସେନୁ ଆନ୍ସି, ଫେର୍ କରି ସାରଲେ ଫେର୍ ଦେଇଦେସି ତାହାକେ, ହେନ୍କେ ନେଇଦେସି। ଠିକ୍ ଅଛେ, ବାଏ।